ହାଏ, ଗୁଡ୍ ମର୍ଣ୍ଣିଂ। ତ ଫାଇନାଲି କାଲି ରାତିରେ ତ ଆସିକି ବହୁତ ଲେଟ୍ ଟିକେ ହେଇଗଲା। ବାଇ ମିଷ୍ଟେକ୍ରେ ଆମେ ସର୍ଟକଟ୍ ମାରିବା ଚକ୍କରରେ 4 ଘଣ୍ଟା ୱେଷ୍ଟ ହେଇଗଲା ଭାଇ। ଆଉ ଇଏ ଦେଖିପାରୁଥିବେ ଆମର ସେଟଅପ୍ ବି ଭାଇ। 9ଟା ବାଜିଲାଣି ଏବଂ ଯେ କିଛି ବି କରିନୁ। ୟାକୁ ସବୁ ପ୍ୟାକିଂ କରି ସମ୍ବଲପୁର ପାଇଁ ଏବେ ବାହାରିବା ପାଇଁ ପ୍ଲାନିଂ କରୁଛୁ। ତ ହାଲକା ଫୁଲକା ଆଉ ରହିଲା, କିଛି ବି ଷ୍ଟାର୍ଟ କରିନୁ, ଲାଗିଯିବ ଟିକେ ଟାଇମ୍। ସେଇ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମେ ରେଡ଼ି ହେଇ ବାହାରିବୁ ସମ୍ବଲପୁର ପାଇଁ।
अविज्ञाता सहस्राक्षुर्विधाता कृतलक्षणः।
ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ନୃସିଂହନାଥ। ଆମେ ଉଠେଇଦେବୁ।
ତ ହ୍ୟାଲୋ ଗାଇଜ୍, ଉପରୁ ଯାଇକି ଆସିଲା ପରେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଭାଇ।
ହଁ। ତ ହ୍ୟାଲୋ ଗାଇଜ୍, ଦେଖୁଥିବେ ଏ ହେଉଛି ବର୍ତ୍ତମାନ ନୃସିଂହନାଥ ମନ୍ଦିର। ବର୍ତ୍ତମାନ ଭିତରକୁ ଯିବୁ। ତ ଭାଇ, ଭୁଲରେ ସିଆଡ଼େ ପଳାଉଥିଲୁ, ବର୍ତ୍ତମାନ ଏବେ ଯିବୁ ୱାଟରଫଲ୍ ଟିକେ ବୁଲିବାକୁ। ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆସିକି ଆମର ନୃସିଂହନାଥ ମନ୍ଦିର ପାଖରେ ଆସିକି ଟେମ୍ପଲ୍ ପାଖରେ ଛୋଟିଆ ୱାଟରଫଲ୍ ଅଛି, ବଡ଼ ୱାଟରଫଲ୍ ଭାଇ। ୱାଟରଫଲ୍ ବର୍ତ୍ତମାନ। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି କହୁନି, ଫ୍ରି ଟାଇମ୍ରେ ଆସ, ଏଠି ଗାଧେଇବା ପାଇଁ ପୁରା ଭରପୁର ସୁବିଧା ଅଛି। ଆର ଗାଧେଇ ଯାଇପାରିବ, ଟଙ୍କାଟେ ଲାଗିବନି ଭାଇ, ଫ୍ରି ଅଫ୍।
କିନ୍ତୁ ଜାଗା ମସ୍ତ ଭାଇ, ମସ୍ତ ପାଣି ଆସୁଛି। ବର୍ତ୍ତମାନ ରାମ ଯାଇଥିଲେ ବନବାସ, ରାବଣ ନେଇଥିଲେ ସୀତାଙ୍କୁ ହରଣ କରି। उसके बाद क्या हुआ? उसके बाद फिर अशोक वाटिका में सीता माता थे और राक्षस लोग थे। उसके पहरा दे रहे थे।
पहरा दे रहे थे।
उसके बाद
लक्ष्मण शहीद हो गया, मतलब शरशय्या में चला गया। उसके बाद राम और रावण लग के इनको ध्वंस हो गया।
और हनुमान गया था, गोवर्धन पहाड़ को उठा के लेके आ गया था।
तब जाके लक्ष्मण जी जिंदा बच गए।
ତ ମିଥୁନ ଭାଇ, ଜାଗା ବୁଲି କେମିତି ଲାଗିଲା? ଭଲ ଲାଗିଲା ତ ଭାଇ? ଏପଟେ ଆମର ବି ଅଛନ୍ତି ହନୁମାନ। ଜୟ ଶ୍ରୀରାମ। ରାମ ଭାଇ, ଭଲ ଲାଗିଲା ତ?
ଭାଇ, ପୁରା ଭଲ ଲାଗିଲା ଭାଇ, ପୁରା ଜାଗାଟା ପୁରା ଶାନ୍ତି ଲାଗିଲା। ଆସନ୍ତୁ ସମସ୍ତେ, ଗୋଟେ ଥର ବୁଲନ୍ତୁ, ଦେଖନ୍ତୁ, ମଜା କରନ୍ତୁ।
ଭାଇ, ନ ବୁଲିଲେ କିଛି ହବ ନାହିଁ ଭାଇ, ସାଙ୍ଗରେ ସାଙ୍ଗରେ ବୁଲେ। ଭାଇ, କ'ଣ କହିବେ ଆପଣ? ଆଉ ଜାଗା କେମିତି ଥିଲା? ଜାଗା ମସ୍ତ ନା? ତ ଆସନ୍ତୁ ସାଙ୍ଗମାନେ, ଆସନ୍ତୁ ସାଙ୍ଗମାନେ, କେବେ ଆସନ୍ତୁ, ଟାଇମ୍ କାଢ଼ିକି ଆସନ୍ତୁ, ଭ୍ୟୁର ମଜା ନିଅନ୍ତୁ।
ବହୁତ ବଡ଼ ଜାଗା और ବହୁତ ବଡ଼ ଏରିଆ ବି ଅଛି।
ହଁ, ବହୁତ ବଡ଼ ଏରିଆ ଅଛି, ରହିବା ଟେନସନ୍ ନାହିଁ, ଅତିଥି ଭବନ ବି ଅଛି। ଆସିକି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ।
ଶିବ ଶିବ।
ଓମ୍ ଶ୍ରୀ ଶ୍ରୀ ନୃସିଂହନାଥାୟ ନମଃ। ଏତଦ୍ୱାରା ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ପଞ୍ଚୁପାଣ୍ଡବ ଘାଟ, ଚନ୍ଦନ ଘାଟ ଓ ଗୋକୁଳ ଘାଟରେ ଶ୍ୟାମ୍ପୁ, ସାବୁନ, ତେଲ ଓ ଚପଲ ପରିଧାନ କରି
ତ ଫାଇନାଲି ସରିଗଲା। ଇଏ ଦେଖ, ଆମର ରେଡ଼ି ହେଇଗଲାଣି। 2 ସେକେଣ୍ଡରେ ବାହାରିକି ଯିବୁ, ଅପେକ୍ଷା କରିଥାଅ, ପହଞ୍ଚିବି।